5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବା ପରେ ଭି.କେ ପାଣ୍ଡିଆନଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଜି ନବୀନ ନିବାସ ଯାଇ ବିଭିନ୍ନ ସଂଗଠନ, ବିଜୁ ଛାତ୍ର ଓ ଯୁବ ସଂଗଠନ ଓ ରାଜ୍ୟ ବିଡିଓ ସଂଘର କର୍ମକର୍ତ୍ତା ଭି.କେ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଓଡ଼ିଶା ଗଠନର ସ୍ୱପ୍ନକୁ ପାଣ୍ଡିଆନ ନିଶ୍ଚୟ ପୂରଣ କରିପାରିବେ ବୋଲି ଆଶାବ୍ୟକ୍ତ କରିଛନ୍ତି। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ମଧ୍ୟ ନୂଆ ଓଡ଼ିଶା ଗଠନରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ନୂଆ ଓଡ଼ିଶା ଗଠନ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବାକୁ ସମସ୍ତେ ହାତ ମିଶାଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିକୁ କାର୍ଯ୍ୟରେ ରୂପାନ୍ତରିତ କରିବାକୁ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଦିନରାତି କାର୍ଯ୍ୟ କରୁଛନ୍ତି। ଏକ ରୂପାନ୍ତରିତ ଓଡ଼ିଶା ଗଠନରେ ନବୀନଙ୍କ ଅଭିଯାନର ମଙ୍ଗୁଆଳ ସାଜିଥିବାରୁ ସବୁ ସଂଗଠନର କର୍ମକର୍ତ୍ତା ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଆଜି ଭେଟିଥିବା ସଂଗଠନଗୁଡ଼ିକୁ ଏକ ସଶକ୍ତ ଓଡ଼ିଶା ଗଠନର ସହଯୋଗୀ ସାଜିବାକୁ ପାଣ୍ଡିଆନ ଆହ୍ୱାନ ଦେଇଥିଲେ। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ କିନ୍ନର ସଂଘ ଶାଖାର ଉପଦେଷ୍ଟା ମୀରା ପରିଡ଼ା ଓ କର୍ମକର୍ତ୍ତା, ଓଡ଼ିଶା ଶିଶୁ ସୁରକ୍ଷା ଅଧିକାରୀ ସଂଘ, ନୂଆଦିଲ୍ଲୀର ଓଡ଼ିଆ ମହାମଞ୍ଚ, ରାଜ୍ୟ ବିଡିଓ ସଂଘ, ପଞ୍ଜାବୀ ଗ୍ଲୋବାଲ ଫାଉଣ୍ଡେସନ, ବିଧାୟକ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ବିଜୁ ଯୁବ ଜନତା ଦଳ ଓ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଭେଟିଥିଲେ।